ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ବିଶାଣୀଖରିଦା ଅଞ୍ଚଳରେ ବୋମାମାଡ଼ ହୋଇଛି। ଗୋଟିଏ ଗାଁରେ ପ୍ରାୟ 7ଟି ସ୍ଥାନରେ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଘଟଣାରେ ବୋମାମାଡ଼ କରିଥିବା ଯୁବକଙ୍କ ସମ୍ପର୍କୀୟ ଭାଇ ଅଟକ ରହିଛନ୍ତି। ତେବେ ଅଭିଯୁକ୍ତ ଓ ତାଙ୍କର ସହଯୋଗୀ ଲଗାତାର ଭାବେ ବୋମାମାଡ଼ କରିଥିବା ନେଇ ଖବର ପାଇବା ପରେ ଭଦ୍ରକ ସହରାଞ୍ଚଳ ପୋଲିସ ପହଞ୍ଚି ଜଣେ ଯୁବକଙ୍କୁ ଅଟକ ରଖିଛି। ଅଟକ ଯୁବକ ଜଣକ ବୋମାମାଡ଼ କରିଥିବା ଯୁବକଙ୍କ ସମ୍ପର୍କୀୟ ବୋଲି ସୂଚନା ମିଳିଥିବା ବେଳେ ବୋମା ମାଡ଼ କରିଥିବା ଯୁବକ ଜଣକ ଅଭ୍ୟାସଗତ ଅପରାଧୀ ବୋଲି ସୂଚନା ମିଳିଛି। ତେବେ ଭଦ୍ରକ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ମଧ୍ୟ ବିଭିନ୍ନ ସ୍ଥାନରେ ମିଳିତ ଭାବେ ଖୋଜାଖୋଜି କରୁଛନ୍ତି।
ଭାଇ, ଆମ ଗାଁର ଏଇଟା ଥରେ ନିଏ, ଏଇଟା ତିନିଥର କେସ୍ ହେଲାଣି। ପୁଲିସ ପ୍ରଶାସନ କଣ ବୁଝୁଛନ୍ତି ଆମେ ବି ବୁଝିପାରୁନୁ। ଆଜି ବମ୍ବିଂ ହେଲା, 3 ଦିନ ହେଲାଣି ଏଭଳିଆ ବମ୍ବିଂ ହଉଛି। ଏଇ ଆମ ସେଇ ଜାଗାର ବିଶାଣୀ କଥା ଭିତରେ ଆମର ଏଇ ଆମ ରାଜେନ୍ଦ୍ର ମଲ୍ଲିକ ଡକ୍ଟର ଯୋଉ ଅଛନ୍ତି, ତାଙ୍କର ଫଣ୍ଡର ସେଠି ବମ୍ବିଂ ତିନିଥର ହେଲାଣି। ପୁଲିସ କଣ ପାଇଁ ତାଙ୍କର କିଏ ଜାଣେ, ଆମେ ବି ଜାଣିପାରୁନୁ ସେ କଣ ପାଇଁ କରୁଛନ୍ତି। ସେଭଳିଆ ସେଇଠି ଅଛନ୍ତି, ସେଇଠିଆ ଛୁଆ ସିଏ କରୁଛନ୍ତି। ପୁଲିସ ପ୍ରଶାସନ ତାର ଏଇଭଳିଆ ନଉଛନ୍ତି, ଛାଡି ଦଉଛନ୍ତି, ତା ଆମେ କିଛି ବୁଝିପାରୁନୁ। ଆଜି ଆଗରେ ବଡ ଆଗରେ କରୁଛନ୍ତି, ୟା ମାନେ କଣ? ଆଜି 4-5ଟା ଫଟୋ ପଡିଛି, ମୁଁ ବି ଜାଣିନି, ମୁଁ ବୋଧେ ଥିଲି। ସିଏ ମୁଁ ଜାଣିନି କିଏ, ମୁଁ ଦେଖିନି, ମୁଁ ଅବଶ୍ୟ ତ ଆଇଲି।
କଣ ପାଇଁ କରୁଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଜାଣିପାରୁନି, ଜାଣିନି ଆଜ୍ଞା।
ଆଉ ସେ ପିଲା କଣ କରିছে?
ସେ ଚୁରା ଭାଇ ଦେଖ, ତାଙ୍କର କାମ କଣ? କ୍ରାଇମ କାମ। ସେ କଣ କରିବେ, ଆମେ କଣ କହିବୁ?
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।